ପୁଣି ଖୋଲିଲା ହୀରାକୁଦର ତିନୋଟି ଗେଟ୍। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଆଜି ଗେଟ୍ ଖୋଲିବାକୁ ପୁଣି ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ମୋଟ 8ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱରେ 5ଟି ଏବଂ ଡାହାଣ ପାର୍ଶ୍ୱରେ 3ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଏ ପୁଣି ତିନୋଟି ଗେଟ୍ ଖୋଲାଯାଇଛି ହୀରାକୁଦରେ। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଆଉ ତିନୋଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ମୋଟ 8ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱରେ 5ଟି ଏବଂ ଦକ୍ଷିଣ ପାର୍ଶ୍ୱରେ 3ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଆଉ ଅଧିକ ଗେଟ୍ ଖୋଲିବାକୁ ପୁଣି ନିଷ୍ପତ୍ତି ନିଆଯାଇଥିଲା। ଯାହା ସୂଚନା ଆସୁଛି କି ଆଜି ତିନୋଟି ଗେଟ୍ ଖୋଲାଯାଇଛି। ମୋଟ 8ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦର ଜଳ ନିଷ୍କାସନ କରାଯାଉଛି ଏବଂ ଯଦିଓ ହୀରାକୁଦର ମୋଟ ବର୍ତ୍ତମାନ 8ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି, କିନ୍ତୁ ତଳିଆ ଅଞ୍ଚଳ ଲୋକେ ଯେ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ଏକ ପ୍ରକାର ଛନକା ପଶିଛି। ଏ ଧୀରେ ଧୀରେ ବଢୁଛି ହୀରାକୁଦର ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଥିବାରୁ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ 8ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱରେ 5ଟି ଏବଂ ଦକ୍ଷିଣ ପାର୍ଶ୍ୱରେ 3ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ସମୀର, ଏହି ହୀରାକୁଦର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାଫଳରେ ଅଧିକ ଗେଟ୍ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କେତୋଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି ଏବଂ ହୀରାକୁଦର ବର୍ତ୍ତମାନ ଜଳସ୍ତର କେତେ ରହିଛି?
ତବେ ତ ଆପଣ ଦେଖନ୍ତୁ, ବର୍ତ୍ତମାନ 623 ଫୁଟରେ ଆସି ପହଞ୍ଚିଛି ଜଳସ୍ତର ଏବଂ ବର୍ତ୍ତମାନ 8ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ତାର ଦୃଶ୍ୟ ଦେଖିବା ବର୍ତ୍ତମାନ, କାରଣ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି ଛତିଶଗଡ଼ରେ, ତେଣୁ ବର୍ତ୍ତମାନ ସମୟରେ 1,50,000 ଘନଫୁଟ ପାଣି ଇନଫ୍ଲୋ ଅଛି ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ଯାହା ନେଇଛନ୍ତି ଯେ ବର୍ତ୍ତମାନ ସମୟରେ ଯେତିକି ଇନଫ୍ଲୋ ହେବ ସମାନ ପରିମାଣରେ ପାଣିକୁ ଆଉଟଫ୍ଲୋ କରିବାକୁ ହେବ। ସେ ତେଣୁ ବର୍ତ୍ତମାନ ସମୟରେ ପୁଣି 3ଟି ଗେଟ୍ ଖୋଲାଗଲା। ଅର୍ଥାତ୍ ପୂର୍ବରୁ ଆମେ ଯେଉଁଭଳି ଭାବେ ଦେଖିବାକୁ ପାଇଥିଲେ ଯେ 5ଟି ଗେଟ୍, କିନ୍ତୁ ବର୍ତ୍ତମାନ ସମୟରେ 8ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ତ ବଡ଼ କଥା ହେଉଛି ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି, ତେଣୁ ପାଖାପାଖି 2 ଲକ୍ଷ ଘନଫୁଟ ପାଣି ମଧ୍ୟ ଇନଫ୍ଲୋ ହେବାର ସମ୍ଭାବନା ଅଛି। ତେଣୁ ସବୁ ତଳିଆ ଜିଲ୍ଲାମାନଙ୍କୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରିଛନ୍ତି ବନ୍ଧ କର୍ତ୍ତୃପକ୍ଷ, କାରଣ ବର୍ତ୍ତମାନ ସମୟରେ 8ଟି ଗେଟ୍ ମାଧ୍ୟମରେ ପାଣି ଆଉଟଫ୍ଲୋ ହେଉଛି। ତେଣୁ ଯେତେବେଳେ ଅଧିକ ପାଣି ଆଉଟଫ୍ଲୋ ହୁଏ, ସିଧା ସଳଖ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଏଇ 3 ଜିଲ୍ଲାରେ ତାର ପ୍ରଭାବ ପ୍ରଥମେ ଦେଖିବାକୁ ମିଳିଥାଏ। ତେଣୁ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଏବଂ ଅନ୍ୟପଟେ ଯାହା ମୁଁ କହୁଥିଲି ଯେ ଯଦିଓ ଉପର ମୁଣ୍ଡରେ ଅଧିକ ଗତକାଲିଠୁ ବର୍ଷା ହେଉଛି, ତେଣୁ ଅଧିକ ଇନଫ୍ଲୋ ହେବ, ତେଣୁ ଯାହା ଅନୁମାନ କରାଯାଉଛି ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ଯାହା କହିଛନ୍ତି ଯେ ଅଧିକ ମଧ୍ୟ ଗେଟ୍ ଖୋଲାଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ 8ଟି ଗେଟ୍ ମାଧ୍ୟମରେ ସେ 1,50,000 ଘନଫୁଟ ପାଣିକୁ ଆଉଟଫ୍ଲୋ କରାଯାଉଛି। ଏବଂ ସେପଟେ ମୁଁ ଯାହା କହୁଥିଲି କି ବର୍ତ୍ତମାନ ସମୟରେ ମଧ୍ୟ 1,53,000 ଘନଫୁଟ ପାଣି ଇନଫ୍ଲୋ ଅଛି। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି ଯେ ଆଜି ସ୍ଥିତି କ'ଣ ହେବ, କାରଣ ଗୋଟେ ପଟେ ଉପର ମୁଣ୍ଡର କ'ଣ ବର୍ଷା ହେଉଛି ଏବଂ ଅନ୍ୟପଟେ ତଳ ମୁଣ୍ଡର କ'ଣ ସ୍ଥିତି ଅଛି, ଏ ସ୍ଥିତିକୁ ଦେଖି ପ୍ରକୃତରେ ନିୟନ୍ତ୍ରଣ କରାଯାଇଥାଏ ଯେ ପ୍ରକୃତରେ କେତୋଟି ଗେଟ୍ ଖୋଲାଯିବ, କେତୋଟି ଗେଟ୍ ବନ୍ଦ କରାଯିବ, ତା ଉପରେ ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ତା ଭିତରେ ନମିତା, ଆମେ କହିପାରିବା ବର୍ତ୍ତମାନ ସମୟରେ ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ତେଣୁ ଏ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ସମୟରେ ରାଜ୍ୟ ସରକାର, ଡ୍ୟାମ୍ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛନ୍ତି ଯେ 3ଟି ଗେଟ୍ ଖୋଲାଯାଇଛି। ଅର୍ଥାତ୍ ମୁଁ ଯାହା କହୁଥିଲି, ବର୍ତ୍ତମାନ 8ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ଏବଂ ସେପଟେ ବିଶେଷ କରି ସବୁ ତଳିଆ ଜିଲ୍ଲା, ମୁଁ ଯାହା କହୁଥିଲି ସୁବର୍ଣ୍ଣପୁର କଥା କୁହନ୍ତୁ ଏବଂ ବୌଦ୍ଧ କଥା କୁହନ୍ତୁ, ଏବଂ ଯେତେବେଳେ ସୁବର୍ଣ୍ଣପୁରରେ ତେଲ ବେସିନ୍ର ପାଣି ଆସି ମିଶୁଛି, ତେଣୁ ନିଶ୍ଚିତ ଭାବରେ ଆଉଟଫ୍ଲୋ ଅଧିକ ହେବ, ତେଣୁ ମହାନଦୀରେ ଅଧିକ ପାଣି ଯିବ। ତେଣୁ ଉପର ମୁଣ୍ଡର ବର୍ଷା ଏବଂ ତଳ ମୁଣ୍ଡର ସ୍ଥିତିକୁ ଦେଖି ସମୀକ୍ଷା କଲା ପରେ ନିଷ୍ପତ୍ତି ନିଆଯିବ ଏହା ପରବର୍ତ୍ତୀ ସମୟରେ କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ 3ଟି ଗେଟ୍ ଖୋଲାଯାଇଛି। ତେଣୁ ନମିତା, ବଡ଼ କଥା ହେଉଛି ଯେ ଫ୍ଲଡ୍ କଣ୍ଟ୍ରୋଲ କିଭଳି ଭାବରେ କରାଯିବ, କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା ରାଜ୍ୟରେ ମଧ୍ୟ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ଅଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ହେଉଛି। ତେଣୁ ଉପର ମୁଣ୍ଡରେ ବର୍ଷା, ତଳ ମୁଣ୍ଡର ସ୍ଥିତିକୁ ବର୍ତ୍ତମାନ ଦେଖାଯାଉଛି। ଏବଂ ତାଠୁ ବଡ଼ କଥା ହେଉଛି ଯାହା ମୁଁ କହୁଥିଲି ଯେ କିଭଳି ଭାବରେ ଗୋଟେ ମେଣ୍ଟେନ୍ କରିବ, କାରଣ ବର୍ତ୍ତମାନ ସମୟରେ ହୀରାକୁଦର ଜଳସ୍ତର 623 ଫୁଟ ଆସି ପହଞ୍ଚିଲାଣି ଏବଂ 630 ଫୁଟ ହେଉଛି ମ୍ୟାକ୍ସିମମ୍ ପାଣି ରହିବା କଥା। ତ ନିଶ୍ଚିତ ଭାବରେ ଗୋଟେ ପଟେ ମ୍ୟାକ୍ସିମମ୍ ଲେଭେଲକୁ ଦେଖି, ଅନ୍ୟପଟେ ବର୍ଷାକୁ ଦେଖି ନିୟନ୍ତ୍ରଣ କରାଯିବ ଯେ ପ୍ରକୃତରେ କେତେ ପାଣି ରହିବ। ନମିତା।
ନିହାତି ସମୀର, ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସମୀର, ଆପଣ ଯେମିତି କହୁଥିଲେ ଅନେକ ତଳିଆ ଅଞ୍ଚଳ ପ୍ରଭାବିତ ହୋଇପାରେ, ସେମାନଙ୍କ ପାଇଁ କ'ଣ ସବୁ ସଚେତନ କରାଯାଉଛି ଏବଂ ଆଗକୁ ଆହୁରି ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି କି?
ନିଶ୍ଚିତ ଭାବରେ ମୁଁ ଯାହା କହୁଥିଲି, ଯେହେତୁ ବର୍ତ୍ତମାନ 8ଟି ଗେଟ୍ ମାଧ୍ୟମରେ ପାଖାପାଖି 1,50,000 ପାଣିକୁ ଆଉଟଫ୍ଲୋ କରାଗଲା, ତେଣୁ ତଳିଆ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଦେବା କଥା ସହିତ ତା ସହିତ ଡାକବାଜି ଯନ୍ତ୍ର ମାଧ୍ୟମରେ କିଭଳି ଭାବରେ ଆଲର୍ଟ ରହିବେ, କାରଣ ଗୋଟେ ପଟେ ମହାନଦୀ ବର୍ତ୍ତମାନ ସମୟରେ ପାଣି ଅଛି ଏବଂ ଯେହେତୁ ଅଧିକ ପାଣି ଯିବ, ଅର୍ଥାତ୍ ଯେକୌଣସି ସମୟରେ ପାଣି ମାଡ଼ିଯିବାର ସମ୍ଭାବନା ଅଛି। ତେଣୁ ଗୋଟେ ପଟେ ସମ୍ବଲପୁର ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା, ବୌଦ୍ଧ, ଏ ତିନି ଜିଲ୍ଲା ପ୍ରଥମେ ପାଣି ପହଞ୍ଚିଥାଏ ଏବଂ ପାଖାପାଖି ଯଦି ଆମେ ଦେଖିବା ଏଇ 24 ଘଣ୍ଟା ମଧ୍ୟରେ ବୌଦ୍ଧରେ ପାଣି ପହଞ୍ଚିଥାଏ, ପାଖାପାଖି ସେ 12ରୁ 15 ଘଣ୍ଟା ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲାରେ ପାଣି ପହଞ୍ଚିଥାଏ। ତେଣୁ କିଭଳି ଭାବରେ କାହାର ଜୀବନହାନି ନ ହେବ ତା ଉପରେ ଡ୍ୟାମ୍ କର୍ତ୍ତୃପକ୍ଷ ହାଇ ଆଲର୍ଟ ଜାରି କରିଛନ୍ତି। ଏବଂ ଆପଣ ଯାହା କହୁଥିଲେ ଯେ ଅଧିକ ଗେଟ୍ ଖୋଲାଯିବ କି ନାହିଁ, ବର୍ତ୍ତମାନ କଥା ହେଉଛି ଉପର ମୁଣ୍ଡ ସ୍ଥିତି କ'ଣ ଅଛି ଏବଂ ଯେହେତୁ ପାଣିପାଗ ବିଭାଗ ମଧ୍ୟ କହିଥିଲା ଯେ ଉପର ମୁଣ୍ଡରେ ବର୍ଷା ହେଉଛି ଏବଂ ବର୍ଷା ପାଣି ଆସି ପହଞ୍ଚିବ, ତ ପାଣି ପହଞ୍ଚିଲା ପରେ କେତେ ପରିମାଣରେ ପାଣି ଆସିବ ତାକୁ ଅନୁଧ୍ୟାନ କଲା ପରେ କେତୋଟି ଗେଟ୍ ଖୋଲାଯିବ ତାହା ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ 8ଟି ଗେଟ୍ ମାଧ୍ୟମରେ 1,50,000 ଘନଫୁଟ ପାଣିକୁ ଆଉଟଫ୍ଲୋ କରାଯାଉଛି। ନମିତା।
ନିହତ ସମୀର, ବର୍ତ୍ତମାନ ମୋଟ 8ଟି ଗେଟ୍ ଦେଇ ହୀରାକୁଦର ବନ୍ୟାଜଳ ନିଷ୍କାସନ କରାଯାଉଛି। ଧନ୍ୟବାଦ ସମୀର।